ସତ୍ୟତାର ପରିଚୟ। ଗାଡ଼ି ଚେକିଂ ନାଁରେ କୁଳିଅଣା ପୋଲିସର ଦାଦାଗିରି। ଚେକିଂ ସମୟରେ ଯୁବତୀକୁ ବାଡ଼ିରେ ମାଡ଼ ଅଭିଯୋଗ। ଯୁବତୀ ଗୁରୁତର, ପିଆରଏମ୍କୁ ସ୍ଥାନାନ୍ତରିତ। ସୂଚନା ଅନୁସାରେ, କୁଳିଅଣା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 18ର ନୂତନ ନିର୍ମିତ ହୋଇଥିବା ଟୋଲଗେଟ୍ ନିକଟରେ କୁଳିଅଣା ପୋଲିସ ଦ୍ୱାରା ହେଲମେଟ୍ ଚେକିଂ କରୁଥିବା ବେଳେ ବାରିପଦା ପଟୁ ବାଇକ୍ରେ ଆସୁଥିବା ବିଷୋୟୀ ଅଞ୍ଚଳର ସୁଦାନ ବାସ୍କେ ଏବଂ ଆଲଦି ବାସ୍କେ ଚେକିଂ ପାଇଁ ଅଟକି ଗାଡ଼ି ସାଇଡ୍ କରୁଥିଲା ବେଳେ ପୋଲିସ ଜଣକ ଉତ୍ତ୍ୟକ୍ତ ହୋଇ ଧରିଥିବା ବାଡ଼ିରେ ଆକ୍ରମଣ କରିଥିବାରୁ ଅଭିଯୋଗ ହୋଇଛି। ଫଳରେ ବାଇକ୍ ଆରୋହୀ ଦୁହେଁ ବାଇକ୍ରୁ ଖସିପଡ଼ି ଗୁରୁତର ହୋଇଛନ୍ତି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକ ଘଟଣାସ୍ଥଳରେ ଜମା ହୋଇଯାଇଥିଲେ। ସେମାନେ 108 ଆମ୍ବୁଲାନ୍ସ ଦ୍ୱାରା ଗୁରୁତରକୁ ବାରିପଦାସ୍ଥିତ ପିଆର୍ଏମ୍କୁ ପଠାଇ ଦେଇଥିଲା ବେଳେ ପୋଲିସ ସେଠି ଠିଆ ହୋଇ ନୀରବଦ୍ରଷ୍ଟା ସାଜିଥିଲା। କିଛିଦିନ ପୂର୍ବରୁ ବାରିପଦାରେ ଏଭଳି ସ୍ପର୍ଶକାତର ଘଟଣା ଘଟିଥିବା ବେଳେ ଆଜିକାର ଘଟଣା ପୋଲିସର କାର୍ଯ୍ୟଧାରା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଆପଣଙ୍କ ନାଁଟା?
ଆଲାଦି ସୋରେନ।
କ'ଣ ହେଇଛି ଘଟଣା ଟିକେ କହିବେ?
ସାର୍, ଆମେ ସେପଟୁ ଆସୁଥିଲୁ ଆଉ ସାଇଡ଼ରେ ରହିବା ପାଇଁ କହିଲେ। ଏ ସାଇଡ଼କୁ ଆସିଲା ବେଳକୁ ବାଡ଼ି ମାରିକି ଆମେ ପଡ଼ିଗଲୁ।
ଆଚ୍ଛା, କୋଉଠି, କୋଉ ଜାଗାରେ ବାଡ଼ିଟା ମାରିଲେ?
ସାର୍, ସେଇ ଜାଗାରେ, ପୁରା ଫାଷ୍ଟ ଜାଗାରେ।
କୋଉ ପୋଲିସ ଆପଣ ଜାଣିଛନ୍ତି କି?
ସାର୍, ସେ କଥା ମୁଁ କହିପାରିବି।
ଆପଣଙ୍କ ନାଁଟା?
ସୁଦାନ ବାସ୍କେ ଆଜ୍ଞା।
କ'ଣ ହେଇଛି ଘଟଣା ଟିକେ କହିବେ?
ଆମେ ସେପଟୁ ଆସୁଥିଲେ ବେଳକୁ ଆମର ପୋଲିସ ବାଲା ସେ ଅଟକେଇ ଦେଲେ।
କୋଉ ଜାଗାରେ?
ଏଇ ଜାଗାରେ ସାର୍, ଏଇ ଯୋଉ ଟୋଲଗେଟ୍ ପାଖରେ। ତାପରେ ଆମେ ଟିକେ ଅଟକେଇ ସ୍ଲୋ ହେଇଗଲା ପରେ ଗାଡ଼ିଟା ଆମେ ଆଉ ଟିକେ ବଢ଼େଇ ଦେଲା ବେଳକୁ ସେ ବାଡ଼ି ମାରିଦେଲେ ଆଉ।
ଆଚ୍ଛା, ତାପରେ କ'ଣ?
ସାମ୍ନା ଚକ ସେ ରିମ୍ ଭିତରକୁ ଗାଡ଼ି ଇଏ ବାଡ଼ି ପଶିଲା ବେଳକୁ ଆମେ ପଡ଼ିଗଲୁ ଆଉ ହେଇକିନା ପଡ଼ିଗଲୁ।
କୋଉ ଥାନା ପୋଲିସ ଏଟା ଆପଣ ଜାଣିଛନ୍ତି?
ଏଇ ଆମର କୁଳିଅଣା ଥାନା ପୋଲିସ।
ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।